କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଶୀତ ସମୀରଣ ସହାୟତା ସମାରୋହ ବାଲ୍ମୀକି ନଗର ସେକ୍ଟର 13 ସିଡିଏ କମ୍ୟୁନିଟି ହଲ୍ଠାରେ 88ତମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସ୍ୱାଗତ ଭାଷଣ ପ୍ରଦାନ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସେବା ସମ୍ମିଳିତ ସାହିତ୍ୟ ସଭା ସମୟର ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ଅବସରରେ ଶୀତ ସମୀରଣ ଶୀର୍ଷକ କବିତା ପାଠ କରାଯାଇଥିଲା। ନିଜ ଭାବନାରେ ଜଗନ୍ନାଥ ଚେତନାକୁ ସମସ୍ତେ ବ୍ୟାଖ୍ୟା କରିଥିଲେ। ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ସମାରୋହକୁ ଉଦ୍ଘାଟନ କରି ବିକଶିତ ରାଷ୍ଟ୍ର ଗଠନ ପାଇଁ ସାଧାରଣ ଜନତାଙ୍କ ସାହାଯ୍ୟ ଏବଂ ସେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସନ୍ନ୍ୟାସୀଜୀ କୈବଲ୍ୟ ସାହିତ୍ୟ ସଂସଦର ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବରେଣ୍ୟ ବକ୍ତା ଶ୍ରୀ ମାନସ ଚୈତନ୍ୟ ମହାରାଜ ଜଗନ୍ନାଥ ଚେତନା ଶ୍ରେଷ୍ଠ ଆଧ୍ୟାତ୍ମିକ ଜ୍ଞାନ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କୁମାର ରାଜମନ୍ୟୁ, କବୟିତ୍ରୀ ଭଗବତୀ ଖଟ୍ଟ, ଅଧ୍ୟାପକ କିଶୋରଚନ୍ଦ୍ର ଦାସ, ଶୁଭବ୍ରତ ମହାପାତ୍ର, ଅଧ୍ୟାପିକା ପ୍ରଣତି ରାଉତ, କବୟିତ୍ରୀ ଜ୍ୟୋତ୍ସ୍ନାମୟୀ ପାଣି ଉପସ୍ଥିତ ହୋଇ ଶୀତଦିନର ବିଭିନ୍ନ ସେବା ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଡକ୍ଟର ଉମେଶ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। କଣ୍ଠଶିଳ୍ପୀ ଅଶୋକ କୁମାର ବେହେରା, ଗୋଲାପ ସାହୁ, ଛବିରାମ ସେଠୀ, ଲୋକନାଥ ସେଠୀ ଭକ୍ତି ସଙ୍ଗୀତ ପରିବେଷଣ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଶତାଧିକ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ଏବଂ ସାଲ ବଣ୍ଟନ କରାଯାଇଥିଲା। ଶତାଧିକ ଯୁବ ସମାଜସେବୀ, ସାହିତ୍ୟିକ ଏବଂ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ କବି ଜୟଦେବ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। କୈବଲ୍ୟ ସାହିତ୍ୟ ସଂସଦର ଏହା ହେଉଛି 88ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଶୀତ ସମୀରଣ ସହାୟତା ସମାରୋହ। ଆମେ ବାଲ୍ମୀକି ନଗର ସେକ୍ଟର 13 CDA କଟକରେ ପାଳନ କରୁଛୁ। ଆଜି ପାଖାପାଖି 200 ଜଣଙ୍କୁ ଆମେ ଶୀତ ସହାୟତା ବସ୍ତ୍ର ଏବଂ ଶାଲ ପ୍ରଦାନ କରିବୁ। 50 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବୁ। କବିତା ପାଠ କରାଯାଉଛି। ସେପଟେ ଆଲୋଚକମାନେ ମଧ୍ୟ ଶୀତ ସମୟରେ ସାମାଜିକ ସେବା ଶୀର୍ଷକ ଆଲୋଚନାକୁ ନେଇ ଆଲୋଚନା କରୁଛନ୍ତି। ମହାମନ୍ତ୍ରମୁଗ୍ଧ ଲାଗୁଛି। ଆମେ ଅନୁଭବ କରୁଛୁ, ଆମର ଆତ୍ମା ପ୍ଲାବିତ ହେଉଛି। ଦିବ୍ୟାଙ୍ଗ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ନିରାଶ୍ରୟମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଭାବନା ରହିଛି ସେବା ଭିତରେ ମାନବିକତାକୁ ଖୋଜିବା। ଆଜି ସମସ୍ତଙ୍କ ଆଖିରେ ଆମେ ଅନୁଭବ କରୁଛୁ ସ୍ୱୟଂ ଜଗନ୍ନାଥ ଏଠାରେ ବିଦ୍ୟମାନ ହୋଇଛନ୍ତି। ଆମ ଆତ୍ମା ଅଭିଭୂତ ହେଉଛି, ଆମ କର୍ମ ସଫଳ ହୋଇଛି ବୋଲି ଆମେ ଅନୁଭବ କରୁଛୁ। ଆଜି ଯେତେବେଳେ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱ ଅନେଇ ରହିଛି, ସେତେବେଳେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନେଇ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସାହିତ୍ୟ ଏବଂ ସେବାର ସମନ୍ୱିତ ସ୍ୱର, ଆଜି ଆମେ ଶୀତ ସମୀରଣ ସେବା ସମ୍ମାନ ପ୍ରଦାନ କରିବୁ। ଯେଉଁ କବି ଲେଖକମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଗୋଟିଏ ଭାବନା ତନ୍ତ୍ରରେ ଆମେ ସମସ୍ତଙ୍କୁ ପାଉଛୁ। ଓଡ଼ିଶାର ଏହା ଏକ ପ୍ରଥମ ସାହିତ୍ୟ ଅନୁଷ୍ଠାନ, ବିଶ୍ୱ ରେକର୍ଡ଼ କଲା ପରେ ଏତେ ସଂଖ୍ୟକ ସହାୟତା ପ୍ରଦାନ କରୁଛି ଏବଂ ଆମେ ଆଗକୁ ଏହା ଜାରି ରଖିବୁ ଏବଂ ଏହା ପ୍ରଥମ କାର୍ଯ୍ୟ ବୋଲି ଆମେ ଅନୁଭବ କରୁଛୁ। ଆଜି ମାନବିକତାକୁ ନେଇ ଯେତେବେଳେ ବିଶ୍ୱ ସନ୍ଦିହାନ ହେଉଛି, ମଣିଷ ମଣିଷକୁ ସାହାଯ୍ୟ କରିବାର ଆବଶ୍ୟକତା ବଢ଼ିଛି। ବିକଶିତ ଓଡ଼ିଶାର ସ୍ୱପ୍ନ ଯେତେବେଳେ ଆମେ ଦେଖୁଛୁ, 2036 ସୁଦ୍ଧା ଆମେ ପରିପାଳନ କରିବୁ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ଆସିବା ଦରକାର। ସେ ମୁଖ୍ୟ ସ୍ରୋତରେ ଆସି ଯେତେବେଳେ ସାହାଯ୍ୟ ସହଯୋଗ କରିପାରିବେ, ସରକାର ବିଭିନ୍ନ ସାହାଯ୍ୟ ଦେଉଛନ୍ତି, ତାପରେ ମଧ୍ୟ ଯେତେବେଳେ ବ୍ୟକ୍ତି ବିଶେଷ ସଚେତନ ହେବେ, ସାହାଯ୍ୟ ପ୍ରଦାନ କରିବେ, ସେତେବେଳେ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ପରିପାଳନ ହୋଇପାରିବ। ମଧୁବାବୁ ସେ ସ୍ୱପ୍ନ ଦେଖିଥିଲେ, ଗୋପବନ୍ଧୁ ଦାସ ସେ ସ୍ୱପ୍ନ ଦେଖିଥିଲେ। ନିସ୍ୱାର୍ଥ ସେବାର ପ୍ରତୀକ ଆଜି ହୋଇ ଠିଆ ହୋଇଛି କୈବଲ୍ୟ ସାହିତ୍ୟ ସଂସଦ। ସମଗ୍ର ଓଡ଼ିଶା ଏବଂ ଭାରତରେ ଏଇଭଳି ସେବା କାର୍ଯ୍ୟ ସେ କରିବ ବୋଲି ନିଷ୍ପତ୍ତି ନେଇଛି, ସଂକଳ୍ପ କରୁଛି। ଆଜିର ଦିନରେ ଆମର ସମସ୍ତ କର୍ମକର୍ତ୍ତା ଉତ୍ସାହିତ ଏବଂ ସମସ୍ତ ଅତିଥିମାନେ ମଧ୍ୟ ଆଜି ଉତ୍ସାହିତ। ସମସ୍ତେ ଭାଷଣ ଦେଉଛନ୍ତି। ସେମାନେ ଯେଉଁ କଥା କହୁଛନ୍ତି ତା ଅମୃତମୟ ହେଉଛି। ସମାଜକୁ ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନର ସ୍ୱର ରୂପେ ଦୀର୍ଘ ଦିନ ପର୍ଯ୍ୟନ୍ତ ସମାଜକୁ ପରିବର୍ତ୍ତନ ସ୍ୱର ରୂପେ ଗ୍ରହଣ କରିବ। ଆମେ ଅତ୍ୟନ୍ତ ଆନନ୍ଦିତ। ଧନ୍ୟବାଦ, ନମସ୍କାର।
ଶ୍ରୀ ସନ୍ନ୍ୟାସୀଜୀ, ସମ୍ପାଦକ, ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନ, ଆଉ ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା।
ଆଜି କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ହେଉଛି, କ'ଣ କହିବେ?
ଓଡ଼ିଶାର ଏକ ସମ୍ଭ୍ରାନ୍ତ ସାହିତ୍ୟ ଏବଂ ସେବା ଏବଂ ସାମାଜିକ ସେବା ସଂଗଠନ ଇଏ ହେଉଛି କୈବଲ୍ୟ ସାହିତ୍ୟ ସଂସଦ। ଏ କୈବଲ୍ୟ ସାହିତ୍ୟ ସଂସଦର ଆଜି ହେଉଛି 88 ବା 88 ନମ୍ବର ହେଉଛି ଉତ୍ସବ ଏବଂ ଏ ଉତ୍ସବରେ ଏହାର ଯିଏ ପ୍ରତିଷ୍ଠାତା ଅଛନ୍ତି, ଯିଏକି ଜଣେ ବଡ଼ ଅଫିସର ଅଛନ୍ତି ସେକ୍ରେଟେରିଏଟ୍ରେ, ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସିଏ ଆଜି ଲୋକମାନଙ୍କର ଏଇ ଯେଉଁ ମୁଣ୍ଡାସାହି, ଯେଉଁ ବାଲ୍ମୀକି ନଗର ମୁଣ୍ଡାସାହି CDO sector 13, ଏଇ ଅଞ୍ଚଳରେ ଥିବା ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଅଭାବୀ, ଯେଉଁମାନେ ଶୀତଦିନ ଖଣ୍ଡିଏ ଘୋଡ଼ି ହେବା ପାଇଁ ବସ୍ତ୍ର ପାଆନ୍ତି ନାହିଁ, ଅନେକ ମା' ମାନେ ନିଜ କାନିକି ଘୋଡ଼େଇ ହେଇକି ଶୁଅନ୍ତି, ସିଏ ଆଜି।
ତାଙ୍କର ଦୁଃଖକୁ ବୁଝିପାରି ଆଜି ଏ ଅଞ୍ଚଳରେ ବା ଏଇଠି ଆଜି ସେମାନଙ୍କୁ ପାଖାପାଖି ଶତାଧିକ ସଂଖ୍ୟାରେ ସେ ଆଜି ଶୀତବସ୍ତ୍ର ପ୍ରଦାନ କରିବେ। ତେଣୁ ଯଥାର୍ଥରେ ଏହାର ନାଁକୁ ସିଏ ରଖିଛନ୍ତି ଶୀତ ସମୀରଣ ମହୋତ୍ସବ। ତେଣୁ ଆଜିର ଏଇ ଉତ୍ସବରେ ଆପଣମାନେ ଦେଖିବେ, ମୁଁ ଗୋଟାଏ ଦିନ ଝରକାକୁ ଖୋଲିକି ଶୋଇପଡ଼ିଥିଲି, ରାତି ସାରା ଆଜ୍ଞା ନିଦ ହେଲା ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଶେଷରେ ମୁଁ ଚିନ୍ତା କଲି କାହିଁକି ଶୀତ ହେଉଛି ନା ଝରକାଟା ଖୋଲା ହେଇଛି। ଆଜ୍ଞା ଏଠି ଏମାନେ ଯେଉଁ ଗରିବ ଦରିଦ୍ର ଲୋକମାନେ ଅଛନ୍ତି, ଏମାନଙ୍କ ତ ସେମିତି ଛାତ ଘର ନାହିଁ, ଏଇ ଚାଳ ଘର ପଲିଥିନ୍ ପକା ଘରେ ସେ କିଭଳି ଭାବରେ ଶୋଉଥିବେ, କ'ଣ କରୁଥିବେ, ଏ କଥାଟା ଏ କଟକ ବା କଟକ ସହରରେ ଜଣଙ୍କର ମନକୁ, ଜଣଙ୍କର ହୃଦୟକୁ ଆକୃଷ୍ଟ କରିଛି ଏବଂ ସେ ଆଜି ଆସି ଏଠି ଲୋକମାନଙ୍କୁ ବାଣ୍ଟୁଛନ୍ତି। ଖାଲି କ'ଣ ମଣିଷକୁ ଶୀତ ହୁଏ? ମଣିଷକୁ ଶୀତ ହୁଏ ନାହିଁ, ମୋ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଶୀତ ହୁଏ। ସେଇଥିପାଇଁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଓଢ଼ଣୀ ଷଷ୍ଠୀ ଠାରୁ ମହାପ୍ରଭୁ ମଧ୍ୟ ଘୋଡ଼ ଲାଗି ହୁଅନ୍ତି। ମହାପ୍ରଭୁଙ୍କର ଘୋଡ଼, ଜଗନ୍ନାଥଙ୍କର ଘୋଡ଼, ବଳଭଦ୍ରଙ୍କର ଘୋଡ଼, ସୁଭଦ୍ରଙ୍କର ଘୋଡ଼, ସେଠି ମଧ୍ୟ ସିଏ ହୁଅନ୍ତି। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଶୀତ କରୁଛି, ଆମ ପରି ମଣିଷମାନଙ୍କୁ ଶୀତ କରିବ ନାହିଁ କେମିତି ଆଜ୍ଞା? ତେଣୁ ମଣିଷମାନଙ୍କୁ ଯଦି ଶୀତ କରେ, ଧନୀ ମଣିଷ ଅଛନ୍ତି, ଗରିବ ମଣିଷ ଅଛନ୍ତି। ଧନୀ ମଣିଷ 5000 10,000 ଟଙ୍କାର ବ୍ଲାଙ୍କେଟ୍ କିଣିକି ସିଏ ଘୋଡ଼ି ହେଇକି ରହିବେ, ହେଲେ ଏ ଗରିବ ନିରାଶ୍ରୟ ମଣିଷଟି କରିବ କ'ଣ? ତାଙ୍କ ପାଇଁ କେହି ନାହାନ୍ତି। ତାଙ୍କ ପାଇଁ ଜଗନ୍ନାଥଙ୍କ ରୂପରେ ଆମର ଡକ୍ଟର ସାମନ୍ତରାୟ ବାବୁ ଅଛନ୍ତି। ତାଙ୍କର ଜୟ ହେଉ, କୈବଲ୍ୟ ସାହିତ୍ୟ ସଂସଦର ଜୟ ହେଉ, ସମସ୍ତଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।
ବସ୍ତ୍ର ବଣ୍ଟନ ହେଉଛି, କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୁରିଗଲାଣି, କିନ୍ତୁ ତେବେ ବି ଏଇଭଳି ମାଆମାନଙ୍କୁ ଆପଣମାନେ ଦେଖୁଛନ୍ତି, କେତେ ପୀଡ଼ିତ ଅବସ୍ଥାରେ ଅଛନ୍ତି, କେତେ ଦରିଦ୍ରତା, କେତେ କଷ୍ଟ, କେତେ ଯନ୍ତ୍ରଣା। ଏଇଠି ଭୂମିକା କାହାର? କେବଳ ସରକାର ନୁହଁ, ସାମାଜିକ ସଂସ୍ଥା ସହିତ ସାମାଜିକ କର୍ତ୍ତବ୍ୟ ସାଧାରଣ ଲୋକଙ୍କର, ଆମ ଭଳିଆ ଲୋକଙ୍କର ଅଛି। ଯେଉଁମାନଙ୍କର ନୈତିକତାର ଜାଗରଣ ଅଛି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଆମେ ଯେମିତି ଆଜି ବାଣ୍ଟୁଛୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ତଥା ଅନ୍ୟାନ୍ୟ ସେବା ସଂଗଠନ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ସେମିତି ସେମାନେ ବି ମୁକ୍ତ ହସ୍ତରେ, ଯେପର୍ଯ୍ୟନ୍ତ ସମାନତା ନ ଆସିଛି ଭାରତବର୍ଷରେ ସବୁ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସମାନତା ଆବଶ୍ୟକ। ନହେଲେ ଜାତି ଉଠିବ ନାହିଁ, ଦୁର୍ଦ୍ଦାନ୍ତ ଜାତି ହେଇପାରିବନି, ଏକ ଭାରତ ଶ୍ରେଷ୍ଠ ଭାରତ ହେଇପାରିବ ନାହିଁ। ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଭାରତବର୍ଷକୁ ବିଶ୍ୱଗୁରୁ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ସେବା ଭାବନାରେ ସବୁ ପ୍ରକାର ଯାହା ଅଛି ଆମର, जो मेरा वो तेरा, जो मेरा वो तेरा, जो तेरा वो तो तेरा, लेकिन जो मेरा वो भी तेरा, ଏଇ ଭାବନାରେ କାମ କରିବା। ଏଇ ଭାବନାରେ ଆମ ସଂଗଠନ ଗୁଡ଼ିକ କାମ କରୁଛି। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବୁ NGO ଥ୍ରୋରେ ଏଇସବୁ କାମ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଏ ଶୀତ ସମୟରେ 3-4 ଦିନ ହେଲା ଭୟଙ୍କର ଶୀତ ଆରମ୍ଭ ହୋଇଛି। ଏ ସମୟରେ ଏ ସାଧାରଣ ମଣିଷ, ଦୁର୍ବଳ ମଣିଷ, ଏମାନଙ୍କ ପାଇଁ ପାଖରେ ଆମେ ନ ଛିଡ଼ା ହେବା, କେହି ଛିଡ଼ା ହେବ? ଇଏ ମୋ ମା, ମୋ ଭଉଣୀ, ଇଏ କାହାର ମା କାହା ଭଉଣୀ ବୋଲି ହେବ ନାହିଁ। ଏ ଭାରତବର୍ଷରେ ଯେଉଁ ମାନବ ଧର୍ମ ବୋଲି ଆମେ କହୁଛୁ ହିନ୍ଦୁ ଧର୍ମକୁ, ଆମକୁ ଆମ ଧର୍ମ ଆମ ସଂସ୍କାର ଯାହା ଶିଖେଇଛି ସେଇଥିରୁ ଆମେ ପ୍ରେରଣା ନେଇ କାମ କରୁଛୁ। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ତେଣୁ ଆପଣଙ୍କ ଟିଭି ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।